ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆଠମଲ୍ଲିକ ଅଞ୍ଚଳରେ ବୁଲୁଛି ବାଘୁଣୀ ସୁନ୍ଦରୀ। ଯଦୁପୁର ଗାଁ ନିକଟ ଜଙ୍ଗଲରେ ବାଘୁଣୀ ବନ କର୍ମଚାରୀ ମୁହାଁମୁହିଁ। ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ବଞ୍ଚିଗଲେ ବନ କର୍ମଚାରୀ। ସାତକୁଶିଆର ମଣିଷ ଖିଆ ବାଘୁଣୀ ପୁଣି ଥରେ ଗାଁ ମୁହାଁ। ବାଲେଶ୍ୱର ନୀଳଗିରି କାହାଳିଆରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଦୁଇ ସାଙ୍ଗଙ୍କ ସଲିଳ ସମାଧି। ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଦୁଇ ଛାତ୍ରୀଙ୍କ ମୃତ୍ୟୁ। ବନଶ୍ରୀ ବେହେରା ଟ୍ୟୁଟୋରିଆଲର ଦୁଇ ଛାତ୍ରୀ। ବ୍ରହ୍ମପୁର ଏମକେସିଜିରୁ ଶିଶୁ କନ୍ୟା ଚୋରି ଘଟଣା। 24 ଘଣ୍ଟା ମଧ୍ୟରେ କନିସିରୁ ଶିଶୁ ଉଦ୍ଧାର କଲା ସ୍ୱତନ୍ତ୍ର ଟିମ୍। ବୈଦ୍ୟନାଥପୁର ଥାନାରେ ମହିଳାଙ୍କୁ ପଚରାଉଚରା। ଟିକା ଦେବାକୁ କହି ଶିଶୁକୁ ନେଇ ଚମ୍ପଟ ମାରିଥିଲା ସମ୍ପୃକ୍ତ ମହିଳା। ଆଜି ପୁରୀ ଆସିବେ ଏନ୍ଏସ୍ଜିର 3 ଜଣିଆ ଟିମ୍। କାଲିଠୁ 2 ଦିନିଆ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ କରିବେ ଯାଞ୍ଚ। ଶ୍ରୀମନ୍ଦିର ଭିତର ଓ ବାହାର ସୁରକ୍ଷାର କରିବେ ଅନୁଧ୍ୟାନ। ଆତଙ୍କବାଦୀ ହମଲା ନେଇ ଗତବର୍ଷ ସୁରକ୍ଷା ଯାଞ୍ଚ କରିଥିଲା ଏନ୍ଏସ୍ଜି। ନରମିଲା ଆନ୍ଦୋଳନରତ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ପିଲାଙ୍କ ଭବିଷ୍ୟତ ନେଇ ବଦଳିବ ଆନ୍ଦୋଳନର ତରିକା। କାଲିଠାରୁ କଳା ବ୍ୟାଚ୍ ପରିଧାନ କରି ପାଠ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରତିଦିନ ଦୁଇଟି ଜିଲ୍ଲାର ଶିକ୍ଷକ ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣାରେ ବସିବେ। ନବରଙ୍ଗପୁର ରାଇଘର ଜଡେଙ୍ଗାରେ ମାଓ ପୋଷ୍ଟର। 21ରୁ ଚାଲିଥିବା ପ୍ରତିଷ୍ଠା ଦିବସ ପାଳନ ପାଇଁ ମାଓବାଦୀଙ୍କ ଆହ୍ୱାନ। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ପୂରଣ ହୋଇନି, ସବୁ ପ୍ରତିଶ୍ରୁତି ପୂରଣ କରିବାକୁ ମାଓ ପୋଷ୍ଟରରେ ଉଲ୍ଲେଖ। ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସଚିବାଳୟରେ ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଚାରୋଟି ଏଜେଣ୍ଡା ଉପରେ ବୈଠକରେ ଆଲୋଚନା ସମ୍ଭାବନା। ଆରମ୍ଭ ହେଲା ଆୟୁଷ୍ମାନ ଭାରତ ଯୋଜନା। ଝାଡ଼ଖଣ୍ଡର ରାଞ୍ଚିରୁ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ସ୍ୱାସ୍ଥ୍ୟ ଯୋଜନାରେ ସାମିଲ ହେବେ ଦେଶର 10 କୋଟି ପରିବାର। ପ୍ରତ୍ୟେକଙ୍କୁ ମିଳିବ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ମୁମ୍ବାଇରେ ଗଣେଶ ବିସର୍ଜନର ଧୁମ୍। 11 ଦିନ ପରେ ବିଘ୍ନ ବିନାଶକଙ୍କୁ ସମସ୍ତେ ଦେଉଛନ୍ତି ବିଦାୟୀ। ସୁରକ୍ଷା ଦାୟିତ୍ୱରେ ରହିଛନ୍ତି 50,000 ପୋଲିସ କର୍ମୀ। ଅସାମାଜିକ କାର୍ଯ୍ୟକଳାପ ରୋକିବାକୁ ଲାଗିଛି 6000 ସିସିଟିଭି କ୍ୟାମେରା। ଆଜି ଏସିଆ କପ୍ ସୁପର 4 ମୁକାବିଲା। ଦୁବାଇରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନର ଟକ୍କର। ପ୍ରଥମ ମ୍ୟାଚ୍ ଜିତିଥିବାରୁ ଟିମ୍ ଇଣ୍ଡିଆର ମନୋବଳ ଦୃଢ଼।